Hello friends, welcome to my channel. ଆଜି ଆମେ ଚତୁର୍ଥ ଶ୍ରେଣୀ ବାର୍ଷିକ ପରୀକ୍ଷା 2024-25ର ବିଷୟ ମାତୃଭାଷା ସମସ୍ତ କ୍ୱେଶ୍ଚନ୍ ଆଉ ଆନ୍ସର୍ ଡିସ୍କସନ୍ କରିନେବା। ତ ଚାଲନ୍ତୁ ଡେରି ନକରି ଭିଡ଼ିଓଟି ଷ୍ଟାର୍ଟ କରିନେବା। ଗପଟିକୁ ପଢ଼ି 1 ନମ୍ବରରୁ 7 ନମ୍ବର ପର୍ଯ୍ୟନ୍ତ ପ୍ରଶ୍ନଗୁଡ଼ିକର ଉତ୍ତର ଲେଖ। ଏଠାରେ ଗୋଟିଏ ଗପ ଦିଆଯାଇଛି, ତାକୁ ପଢ଼ିକି ଆମେ 1 ନମ୍ବରରୁ 7 ନମ୍ବର ପର୍ଯ୍ୟନ୍ତ ସମସ୍ତ ପ୍ରଶ୍ନର ଉତ୍ତର ଦେବା। ଗପଟିକୁ ପଢ଼ି ନେବା। ଜଙ୍ଗଲରେ ଗୋଟିଏ ହରିଣ ରହୁଥିଲା। ସେ ସମସ୍ତ ପଶୁପକ୍ଷୀମାନଙ୍କୁ ସାହାଯ୍ୟ କରୁଥିଲା। ତେଣୁ ପଶୁପକ୍ଷୀମାନେ ତାକୁ ଖୁବ୍ ଭଲ ପାଉଥିଲେ। ଦିନେ ଶିକାରୀଟିଏ ଶିକାର କରିବା ପାଇଁ ଜଙ୍ଗଲକୁ ଆସିଲା। ହରିଣକୁ ଦେଖି ତା ମାଂସ ଖାଇବାକୁ ଇଚ୍ଛା ହେଲା। ହରିଣକୁ ଶିକାର କରିବା ପାଇଁ ସେ ଗଛ ଉହାଡ଼ରେ ଲୁଚି ରହିଲା। ସେହି ଗଛ ଡାଳରେ ମହୁମାଛିମାନେ ବସା ବାନ୍ଧି ରହୁଥିଲେ। ସେମାନେ ଶିକାରୀର ମନ୍ଦ ଉଦ୍ଦେଶ୍ୟକୁ ବୁଝିଗଲେ। ସାଙ୍ଗେ ସାଙ୍ଗେ ଉଡ଼ି ଆସି ଶିକାରୀକୁ କାମୁଡ଼ିବାକୁ ଲାଗିଲେ। ଶିକାରୀ ଡରିଯାଇ ଦୌଡ଼ି ପଲାଇଲା। ପ୍ରଶ୍ନଗୁଡ଼ିକ ଦେଖିନେବା। 1 ନମ୍ବର, ଶିକାରୀ ଜଙ୍ଗଲକୁ କ'ଣ ପାଇଁ ଆସିଥିଲା? ନା ଶିକାରୀଟି ଜଙ୍ଗଲକୁ ଶିକାର କରିବା ପାଇଁ ଆସିଥିଲା। 2 ନମ୍ବର, ଶିକାରୀଟି ଡରିଯାଇ ଦୌଡ଼ି ପଲାଇଗଲା କାରଣ ମହୁମାଛିମାନେ ତାକୁ କାମୁଡ଼ିବାରୁ ସେ ଡରି ଦୌଡ଼ି ପଲାଇଗଲା। ପରବର୍ତ୍ତୀ ପ୍ରଶ୍ନ ଆମେ ଦେଖିନେବା। 3 ନମ୍ବର, ହରିଣକୁ ଶିକାର କରିବା ପାଇଁ ସେ ଗଛ ଉହାଡ଼ରେ ଲୁଚି ରହିଲା। ଏଠାରେ ସେ ଶିକାରୀକୁ କୁହାଯାଇଛି। 4 ନମ୍ବର, ପଶୁପକ୍ଷୀମାନେ ହରିଣକୁ କାହିଁକି ଭଲ ପାଉଥିଲେ? ନା ହରିଣ ପଶୁପକ୍ଷୀମାନଙ୍କୁ ସାହାଯ୍ୟ କରୁଥିଲା, ତେଣୁ ପଶୁପକ୍ଷୀମାନେ ତାକୁ ବହୁତ ଭଲ ପାଉଥିଲେ। 5 ନମ୍ବର, ଅନୁଚ୍ଛେଦରେ ଅରଣ୍ୟର ଏକ ପ୍ରତିଶବ୍ଦ ଅଛି, ତାହାକୁ ଖୋଜି ଲେଖ। ନା ଏହି ଗପରେ ଅରଣ୍ୟର ଏକ ପ୍ରତିଶବ୍ଦ ଅଛି, ତାର ନାଁ ହେଲା ନା ଅରଣ୍ୟର ପ୍ରତିଶବ୍ଦ ଜଙ୍ଗଲ। ଏଠାରେ ଜଙ୍ଗଲ ଦିଆଯାଇଛି। ପରବର୍ତ୍ତୀ ପ୍ରଶ୍ନ ଆମେ ଦେଖିନେବା। ଏହି ଗପଟିର ନାମ ଆମେ କ'ଣ ଦେଇପାରିବା? ନା ଏହି ଗପଟିର ନାମ ଆମେ ଦେଇପାରିବା ଜଙ୍ଗଲର ଉପକାରିତା। 7 ନମ୍ବର, ଉପଯୁକ୍ତ ବିରାମ ଚିହ୍ନ ଦେଇ ବାକ୍ୟଟିକୁ ଆଉଥରେ ଲେଖ। ପଶୁପକ୍ଷୀମାନେ ହରିଣକୁ ଖୁବ୍ ଭଲ ପାଉଥିଲେ। ଏଠାରେ ବିରାମ ଚିହ୍ନ ହେବ ନା ପୂର୍ଣ୍ଣଚ୍ଛେଦ? ଶେଷରେ ଆମେ ପୂର୍ଣ୍ଣଚ୍ଛେଦ ଦେଇଦେବା। ପରବର୍ତ୍ତୀ ପ୍ରଶ୍ନ ଦେଖିନେବା। ଗୀତଟିକୁ ପଢ଼ି 8ରୁ 14 ନମ୍ବର ପର୍ଯ୍ୟନ୍ତ ପ୍ରଶ୍ନର ଉତ୍ତର ଲେଖ। ଗୀତଟି ପଢ଼ି ନେବା। ଆକାଶେ ଉଡ଼ିଲେ ବଗ ବଗୁଲି, ଯାଇଥିଲେ ଦୁହେଁ ଯାତ୍ରା ବୁଲି, ଜୋରରେ ପବନ ଆସିଲା ମାଡ଼ି, ପଡ଼ିଗଲେ ଦୁହେଁ ନପାରି ଉଡ଼ି। ଖଣ୍ଡିଆ ହୋଇଲା ବଗୁଲି ଦେହ, ବଗୁଲି କାନ୍ଦିଲା ଗଡ଼ାଇ ଲୁହ। ବଇଦ ପାଖକୁ ବଗଟି ଗଲା, ବଗୁଲିକୁ ଆଣି ଔଷଧ ଦେଲା। ଔଷଧ ଖାଇଣ ବଗୁଲି ଖୁସି, ଜାତ ଦେଖିଗଲେ ଉଭୟ ମିଶି। ଏହାର ପ୍ରଶ୍ନ ଦେଖିନେବା। 8 ନମ୍ବର, ଖଣ୍ଡିଆ ହୋଇଲା ବଗୁଲି ଦେହ, ଏହାର ପରବର୍ତ୍ତୀ କବିତାରୁ ପରବର୍ତ୍ତୀ ଧାଡ଼ିଟି ଆମେ ଖୋଜିକି ଲେଖିବା। ପର ଧାଡ଼ିଟି ହେବ ନା ବଗୁଲି କାନ୍ଦିଲା ଗଡ଼ାଇ ଲୁହ। 9 ନମ୍ବର, ବନ୍ଧନୀ ମଧ୍ୟରୁ ସମାନ ଅର୍ଥ ବୁଝାଉଥିବା ଶବ୍ଦ ନେଇ ପାଖ କୋଠରୀରେ ଲେଖ। ନା ଆକାଶ, ଏଠାରେ ଅପସନ୍ ଦେଇଛି ନଭ, ନୀଳ, ବ୍ୟାପକ, ଚୌଦିଗ। ଆକାଶର ସମାନ ଅର୍ଥ ହେଇଯିବ ନଭ। ଖଣ୍ଡିଆ ତାର ସମାନ ଅର୍ଥ ହେଇଯିବ କଷ୍ଟ, କ୍ଷତ, ଖଣ୍ଡ ନା ଯନ୍ତ୍ରଣା। ଏଠାରେ ଉତ୍ତର ହେଇଯିବ କ୍ଷତ। ପରବର୍ତ୍ତୀ ପ୍ରଶ୍ନ ଦେଖିନେବା। କବିତାକୁ ପଢ଼ି ଅସଜଡ଼ା ବାକ୍ୟକୁ ସଜାଡ଼ି ଲେଖ। ବଗୁଲି ଔଷଧ ଖୁସି ଖାଇଣ, ଔଷଧ ଖାଇଣ ବଗୁଲି ଖୁସି। 11 ନମ୍ବର, ନିମ୍ନଲିଖିତ ଶବ୍ଦକୁ ବ୍ୟବହାର କରି ବାକ୍ୟ ଗଠନ କର। ଔଷଧ ଓ ପବନ ବାକ୍ୟ ଗଠନ କରିବା। ଔଷଧ, ଡାକ୍ତର ରୋଗୀକୁ ଔଷଧ ଦେଲେ। ପବନ, ଜୋରରେ ପବନ ବହିଲା। 12 ନମ୍ବର, ରେଖାଙ୍କିତ ପଦଟିକୁ ବହୁବଚନରେ ପରିଣତ କରି ବାକ୍ୟଟିକୁ ଆଉଥରେ ଲେଖ। ବଗଟି ଆକାଶରେ ଉଡ଼ୁଛି। ବଗଟି ମାନେ ଗୋଟେକୁ କୁହାଯାଇଛି ଏକ ବଚନ, ତାକୁ ବହୁ ବଚନ କଲେ ହେବ ବଗ ଗୁଡ଼ିକ ଆକାଶରେ ଉଡ଼ୁଛନ୍ତି। 13 ନମ୍ବର, ଖଣ୍ଡିଆ ହେବା ପରେ ବଗୁଲି କ'ଣ କଲା ଦୁଇଟି ବାକ୍ୟ ଲେଖ। ନା ଖଣ୍ଡିଆ ହେବା ପରେ ବଗୁଲି କାନ୍ଦିଲା ଓ ତାପରେ ବୈଦ ପାଖକୁ ଔଷଧ ନେବାକୁ ଗଲେ। ପରବର୍ତ୍ତୀ ପ୍ରଶ୍ନ ଦେଖିନେବା। 14 ନମ୍ବରରେ ଦିଆଯାଇଛି ସଜାସଜି ପରି ଆଉ ଦୁଇଟି ଯୋଡ଼ା ଶବ୍ଦ ଲେଖ, ଯେମିତି ମରାମରି, ତରାତରି। 15 ନମ୍ବର, ଉପଯୁକ୍ତ ବିରାମ ଚିହ୍ନ ବ୍ୟବହାର କରି ଅନୁଚ୍ଛେଦଟିକୁ ଲେଖ। ବିରାମ ଚିହ୍ନ ମୁଁ କହିଦେଉଛି କେଉଁଠି କେମିତି ବିରାମ ଚିହ୍ନ ଲାଗିବ।
ତଲକୁ ଚାହିଁଲେ ଆଖି ପାଇବ ନାହିଁ, ଏଠାରେ ପୂର୍ଣ୍ଣଚ୍ଛେଦ ଦେବା। ଭାବିବ ବଣ୍ଡା ଗାଁ ଗୁଡ଼ିକ କ'ଣ ଆକାଶରେ ଝୁଲୁଥାଏ କି? ଏଠାରେ ପୂର୍ଣ୍ଣଚ୍ଛେଦ। ତୀଖ ପାହାଡ଼ ଉପରକୁ ଉଠିବା ବାଟରେ ଦୁଇ ପଟେ ଦେଖିବ ବଡ଼ ବଡ଼ ଶାଲ କମା, ପିଆଶାଲ କମା, ଶିଶୁ କମା, ଶାଗୁଆନ କମା, ଅର୍ଜୁନ କମା, ସୁମରି କମା, ଚନ୍ଦନ କମା, କଇଆ କମା, ଆମ୍ବ କମା, ପଣସ କମା, କଇଥ କମା, ଏମିତି କେତେ ଜାତିର ଗଛ, ଏଠାରେ ପୂର୍ଣ୍ଣଚ୍ଛେଦ। ଏମିତି ଉପଯୁକ୍ତ ବିରାମ ଚିହ୍ନ ଦେଇ ଲେଖିଦେବା। ପରବର୍ତ୍ତୀ ପ୍ରଶ୍ନ ଦେଖିନେବା। 16 ନମ୍ବର, ସମ୍ପର୍କିତ ଶବ୍ଦକୁ ଯୋଡ଼ି ପାଖ କୋଠରୀରେ ଲେଖ। ନା କାନ୍ଦ କଇଁ କଇଁ, ଚାଲି ଧଇଁ ସଇଁ, ମୁଣ୍ଡ ଟାଇଁ ଟାଇଁ, ଖରା ଝାଇଁ ଝାଇଁ। ଏଠାରେ ଯୋଡ଼ି ଲେଖିଦେବା। କାନ୍ଦ କଇଁ କଇଁ, ଚାଲି ଧଇଁ ସଇଁ, ଖରା ଟାଇଁ ଟାଇଁ, ମୁଣ୍ଡ ଝାଇଁ ଝାଇଁ। 16 ନମ୍ବର, ରାମବାବୁ ଜଣେ ଦୟାଲୁ ବ୍ୟକ୍ତି ଅଟନ୍ତି। ଏଠାରେ ଦୟାଲୁ ଶବ୍ଦଟି ନିମ୍ନ ମଧ୍ୟରୁ କେଉଁଟିକୁ ସୂଚାଉଛି? ଗୁଣକୁ, କାମକୁ, ଶକ୍ତିକୁ ନା ସମ୍ପର୍କକୁ? ନା ଗୁଣକୁ ସୂଚାଉଛି। 18 ନମ୍ବର, ତଲେ ଦିଆଯାଇଥିବା ଚିତ୍ରକୁ ଦେଖି ଚାରୋଟି ବାକ୍ୟ ଲେଖ। ଚିତ୍ରକୁ ଦେଖି ଆମେ ଚାରୋଟି ବାକ୍ୟ ଲେଖିପାରିବା। ପିଲାଟି ପୋଖରୀରେ ଗାଧୋଉଛି, ପୋଖରୀରେ ପଦ୍ମଫୁଲ ଫୁଟିଛି, ବଗ ମାଛ ଧରୁଛି, ନା ହଂସ ଦୁଇଟି ପୋଖରୀରେ ପହଁରୁଛନ୍ତି। ଏମିତି ଚାରୋଟି ବାକ୍ୟ ଆମେ ଲେଖିଦେବା। 19 ନମ୍ବର, ଯୋଗ୍ୟ ଶବ୍ଦ ପୂର୍ବରୁ ଅ ଲାଗିକି ଯେମିତି ବିପରୀତ ଶବ୍ଦ ହୁଏ, ସେହିପରି ତଲ ଶବ୍ଦ ଗୁଡ଼ିକ ବିପରୀତ ଶବ୍ଦ ଲେଖ। ବାଟ ଅବାଟ, ରାଜି ଅରାଜି, ସାବଧାନ ଅସାବଧାନ। ପରବର୍ତ୍ତୀ ପ୍ରଶ୍ନ ଦେଖିନେବା। 20 ନମ୍ବର, ଯେପରି ରକତରୁ ରକ୍ତ, ସେହିପରି ମୁକୁତାରୁ ମୁକ୍ତା, ବରଷାରୁ ବର୍ଷା। 21 ନମ୍ବର, ଛତା ସହ ସମ୍ପର୍କ ଥିବା ଶବ୍ଦ ପାଖରେ ଠିକ୍ ଚିହ୍ନ ଦିଅ। ନା ଛତା ସହ ଶୀତ, ବର୍ଷା, କୁହୁଡ଼ି, ପବନ। ନା ଛତା ସହ ସମ୍ପର୍କ ଥିବା ଶବ୍ଦଟି ହେଲା ବର୍ଷା। 22 ନମ୍ବର, ଅକ୍ଷର ଗୁଡ଼ିକୁ ବ୍ୟବହାର କରି ଗୋଟିଏ ଗୋଟିଏ ଶବ୍ଦ ଗଠନ କରି କୋଠରୀରେ ଲେଖ। ର ସ ଗ, ଏଟା ହେବ ସରଗ। ର ଗ ମ, ଏଟା ହେଇଯିବ ଗରମ। ଏଇଟା ଥିଲା ଚତୁର୍ଥ ଶ୍ରେଣୀ ମାତୃଭାଷାର ସମସ୍ତ କୋଶ୍ଚିନ୍ ଆଉ ଆନ୍ସାର୍। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଏମିତି ଆହୁରି ଏଜୁକେସନାଲ୍ ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରନ୍ତୁ ଓ ସାଙ୍ଗମାନଙ୍କ ସହିତ ବହୁତ ବହୁତ ମାତ୍ରାରେ ସେୟାର କରନ୍ତୁ। ଧନ୍ୟବାଦ।